ପୁଅର ଜୀବନ ରକ୍ଷା ପାଇଁ ମାର ଆକୁଳ ନିବେଦନ। 18 ମାସର ପୁଅ ରାଜବୀରର ଚିକିତ୍ସା ପାଇଁ ରାଜ୍ୟବାସୀଙ୍କୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି କନ୍ଧମାଳ ଆମ୍ବପଡ଼ାର ତମଲିକା ଦାସ। ସ୍ପାଇନାଲ ମସ୍କୁଲାର ଆଟ୍ରୋପି ଭଳି ଏକ ସାଂଘାତିକ ରୋଗରେ ପୀଡ଼ିତ ରାଜବୀରଙ୍କୁ ବଞ୍ଚାଇବା ପାଇଁ ଏକ ଇଞ୍ଜେକ୍ସନ ଆବଶ୍ୟକତା ରହିଛି, ଯାହାର ଦାମ 16 କୋଟି ଟଙ୍କା। ଆଉ 4 ମାସ ମଧ୍ୟରେ ଇଞ୍ଜେକ୍ସନ ନ ଦେଲେ ରାଜବୀରଙ୍କର ଜୀବନ ପ୍ରତି ବିପଦ ରହିଛି। ଦେଶର କୋଣ ଅନୁକୋଣରୁ ଆର୍ଥିକ ସାହାଯ୍ୟ ମିଳୁଥିଲେ ବି 16 କୋଟି ଟଙ୍କା ଯୋଗାଡ଼ ହେବା ଅସମ୍ଭବ ହୋଇପଡ଼ିଛି। ଆର୍ଥିକ ସାହାଯ୍ୟ ପାଇଁ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆବେଦନ କରିଥିଲେ ମଧ୍ୟ କୌଣସି ସହାୟତା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ପୁଅର ଜୀବନ ରକ୍ଷା ପାଇଁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିବା ବେଳେ ପୋଲିସ ତାଙ୍କୁ ରାସ୍ତାରେ ଅଟକାଇଥିଲା। ପରେ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଥିଲେ। ସରକାର ତାଙ୍କ ଦୁଃଖ ଶୁଣୁନଥିବାରୁ ସେ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ହରାଇଥିବା କହିଛନ୍ତି। ପୁଅର ଜୀବନ ରକ୍ଷା ପାଇଁ ସାଧାରଣ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଅନ୍ୟପଟେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଆଉ କିଛି ଭରସା ନାହିଁ ରାଜ୍ୟ ସରକାର ଉପରେ। ମୁଁ ସମସ୍ତ ଓଡ଼ିଶାବାସୀକୁ କହୁଛି, ପ୍ଲିଜ୍ କିଛି କିଛି ଡୋନେଟ୍ କରିକି ମୋ ପୁଅକୁ ବଚାନ୍ତୁ। ରାଜବୀର ଦେହ ଡେ ବାଇ ଡେ ଖରାପ ହେଇ ଚାଲିଛି, କିନ୍ତୁ କେହି ରାଜବୀରକୁ ହେଲ୍ପ କରୁନାହାନ୍ତି। ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ମୋତେ ଅଧା ରାସ୍ତାରେ ଅଟକାଇ ଦିଆଗଲା। ମୁଁ ଗୋଟେ ମା ହେଇଛି ଆଉ ସମସ୍ତ ଓଡ଼ିଶା ମାଆକୁ କହୁଛି, ପ୍ଲିଜ୍ ମୋ ପୁଅ ପାଇଁ ସମସ୍ତେ ଠିଆ ହୁଅନ୍ତୁ ପ୍ଲିଜ୍। ରାଜବୀରକୁ ଯଦି ସେ ଇଞ୍ଜେକ୍ସନ୍ ନ ମିଳିବ, ତାହେଲେ ରାଜବୀର ବଞ୍ଚି ପାରିବନି।